ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ବେଢ଼ା ଭିତରେ ଅନେକ ହନୁମାନଙ୍କ ମନ୍ଦିର ରହିଛି, କିନ୍ତୁ ଶ୍ରୀମନ୍ଦିରର ବେଢ଼ା ଭିତରେ ଥିବା ପଶ୍ଚିମ ଦ୍ୱାରରେ ଏକ ହନୁମାନଙ୍କର ମନ୍ଦିର ରହିଛି, ଯାହାକୁ କି ଆମେ କାନପତା ହନୁମାନ କହିଥାଉ। ତେବେ ତାଙ୍କର ନାମକରଣ କାହିଁକି ଏଭଳି ରହିଛି, କ'ଣ ରହିଛି ସେ ମନ୍ଦିରର ମାହାତ୍ମ୍ୟ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ଆମେ ସବୁଥର ଆଲୋଚନା କରିଥାଉ, ଶ୍ରୀମନ୍ଦିର ଭିତରେ ଅନେକ ଦେବାଦେବୀ ଅଛନ୍ତି, ଅନେକ ଦେବାଦେବୀଙ୍କର ଅନେକ ମନ୍ଦିର ବି ରହିଛି, କିନ୍ତୁ ହନୁମାନ ମନ୍ଦିର ତ ତା ଭିତରେ ଅନେକ ଅଛି। କିନ୍ତୁ ଏଇ ଯୋଉ ହନୁମାନ ମନ୍ଦିର କଥାଟି କହିଲି, କାନପତା ହନୁମାନ, ତାର ନାମକରଣ ଏମିତି କାହିଁକି ରହିଛି ଯେ କାନପତା ହନୁମାନ?
ଆମର ଲୋକ ପରମ୍ପରାରେ ଗୋଟେ ସେପରି କାହାଣୀ ତିଆରି କରାହେଇଛି। ଆମର ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, ରାମାୟଣରେ ହନୁମାନଙ୍କର ଯାହାକୁ କହୁଛେ ବୀରତ୍ୱ, ତାଙ୍କର କାର୍ଯ୍ୟକଳାପ କେତେ କ'ଣ, ଆମେ ତାକୁ ସହଜରେ କଳ୍ପନା କରିପାରିବୁ ନାହିଁ। ଏମିତିକି ଅନେକ ରାମାୟଣ ପାଠକ ମନେ କରିଛନ୍ତି, ଯଦି ହନୁମାନ ରାମଙ୍କ ପାଖରେ ନଥାନ୍ତେ ତାହେଲେ ରାମ ଲଙ୍କା ବିଜୟ କରି ସୀତାଙ୍କୁ ଆଣିପାରି ନଥାନ୍ତେ। ଯେ ବାଲ୍ମୀକି କଥାବସ୍ତୁଟିକୁ ଏହିପରି ଭାବରେ ତିଆରି କରିଛନ୍ତି। ତେବେ ଏ ଯେଉଁ କଥାବସ୍ତୁ ତିଆରି କରାଗଲା, ଆମେ ରାମାୟଣରେ ହନୁମାନଙ୍କୁ ଗୋଟିଏ ରୂପରେ ଦେଖୁଛୁ, କିନ୍ତୁ ରାମାୟଣ ପରବର୍ତ୍ତୀ କାଳରେ ଅର୍ଥାତ୍ ତ୍ରେତୟା ଯୁଗ ପରେ ଆମେ ହନୁମାନଙ୍କୁ ଆଉ ଆଉ ଭିନ୍ନ ଭିନ୍ନ ରୂପରେ ଦେଖୁଛୁ। ଆମର କବି ଭକ୍ତମାନେ କ'ଣ କରିଛନ୍ତି ନା, କବିଙ୍କର କହିବା କଥା ହେଉଛି ଯେ ଶ୍ରୀରାମଚନ୍ଦ୍ର ରୂପୀ ବ୍ରହ୍ମ ବାରବାର ଏ ପୃଥିବୀରେ ଗ୍ରହଣ କରୁଛନ୍ତି, ଜନ୍ମ ନେଉଛନ୍ତି। ଅର୍ଥାତ୍ ପ୍ରଭୁ ବିଷ୍ଣୁଙ୍କର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅଂଶ। ଏଣୁ କେହି କେହି କହନ୍ତି ଏଇଟା ଅଂଶାବତାର ବୋଲିକରି। କେହି କେହି କହନ୍ତି ଏଇଟା ହେଉଛି କଳା ଅବତାର, ବିଷ୍ଣୁ କଳାରେ ଜନ୍ମ ନେଇଛନ୍ତି ତେଣୁ କଳା ଅବତାର।
ମାନେ ବିଷ୍ଣୁଙ୍କର କଳା ରହିଛି।
ବିଷ୍ଣୁଙ୍କର କଳା, ସମସ୍ତ କଳା ଏମାନେ ଗ୍ରହଣ କରିଛନ୍ତି। ଆଉ କେହି କେହି ଯୁକ୍ତି କରନ୍ତି, ପଣ୍ଡିତ କହନ୍ତି ଯେ ବିଷ୍ଣୁଙ୍କର ଅଂଶରେ ଜନ୍ମ ହେତୁ ଏହା ଅଂଶବତାର। କିନ୍ତୁ ଆମେ ଦେଖୁଛୁ କ'ଣ ନା, ଶ୍ରୀକୃଷ୍ଣଙ୍କର ସ୍ୱରୂପରେ ଶ୍ରୀକୃଷ୍ଣଙ୍କର ପୂର୍ଣ୍ଣ କଳାକୁ ନେଇକରି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଆତ୍ମପ୍ରକାଶ କରିଛନ୍ତି। ଯେଉଁ କାହାଣୀ ଆମେ ଦର୍ଶକ ବନ୍ଧୁ କାହାଣୀ ଶୁଣିଥିବେ, ଜାଣିଥିବେ, ଆମେ ବି ସେ କଥା ସେ କାହାଣୀ ସବୁ ଅନେକ ଥର କହିଛେ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମନ୍ଦିରରେ ଯେଉଁ କଳା ସାଆନ୍ତ ଆତ୍ମପ୍ରକାଶ କରିଛନ୍ତି, ସେ କଳା ସାଆନ୍ତକୁ ଆମେ କହୁଛୁ ଯେ 16 କଳାରେ ଗୋଟିଏ କଳା ନେଇକି ସେ ଜନ୍ମ ନେଇଛନ୍ତି। କିନ୍ତୁ ପ୍ରକୃତରେ ଶାସ୍ତ୍ରରେ ଏପରି କଥା ସ୍ୱୀକାର କରାଯାଏ ନାହିଁ। ଯେଉଁଠି ଯେଉଁ ଶାସ୍ତ୍ରକାରମାନେ ଶ୍ରୀମନ୍ଦିରର ଇତିହାସ, ଶ୍ରୀମନ୍ଦିରର ଦେବତାମାନଙ୍କର ମାହାତ୍ମ୍ୟ, ତାଙ୍କର ଗୁରୁତ୍ୱ, ତାଙ୍କର ବିଷ୍ଣୁତ୍ୱ ବା ବିଷ୍ଣୁ କଳାରେ ଜନ୍ମ ହୋଇଛନ୍ତି ବୋଲିକରି ନାନା ପ୍ରକାର ତତ୍ତ୍ୱ ତିଆରି କରିଛନ୍ତି। ଇଏ ସେ ତତ୍ତ୍ୱରେ କୁହାଯାଇଛି ଯେ ଜଗନ୍ନାଥ ସ୍ୱୟଂ ପରଂ ବ୍ରହ୍ମ, ପରିପୂର୍ଣ୍ଣ ବ୍ରହ୍ମ। ଆମେ ସେ କଥା ଆଲୋଚନା ଆଗରୁ ବହୁ ଆଗରୁ କରିସାରିଛେ। ଯଦି ସେ ସ୍ୱୟଂ ବ୍ରହ୍ମ, ପରିପୂର୍ଣ୍ଣ ବ୍ରହ୍ମ, ତାହା ହେଲେ ଗୋଟିଏ ସୁବିଧା ହେଉଛି ଯେ ତାଙ୍କ ପୂର୍ବରୁ ଯେତେ ଜନ୍ମ ହେଇଯାଇଛି, ଅର୍ଥାତ୍ ଠିକ୍ ଜଗନ୍ନାଥଙ୍କ ପୂର୍ବରୁ କୃଷ୍ଣ ରୂପ, ଦ୍ୱାପରରେ କୃଷ୍ଣ ରୂପ, ତା ପୂର୍ବରୁ ତ୍ରେତୟାରେ ରାମଚନ୍ଦ୍ର ରୂପ।
ଆଜ୍ଞା। ଆଜ୍ଞା।
ତେଣୁ ରାମଚନ୍ଦ୍ର ରୂପୀ ସ୍ୱୟଂ ପରଂ ବ୍ରହ୍ମ ଯଦି ହନୁମାନ ଆହୁରି ଅନେକ ସେବକ ଅଛନ୍ତି, ଆମେ ହନୁମାନ, ଅଙ୍ଗଦ, ନୀଳ, ସୁଷେଣ, ବିଭୀଷଣ, ସୁଗ୍ରୀବ ଏ ସମସ୍ତଙ୍କୁ ତ ତାଙ୍କୁ କହୁଛୁ ଇଏ ହେଉଛି ତାଙ୍କର ପରିକର ବୃନ୍ଦ, ପରିକର ଅର୍ଥାତ୍ ଏମାନେ ଯେମିତି ବନ୍ଧୁ ସେମିତି ମଧ୍ୟ ସଖା, ସେମିତି ମଧ୍ୟ ଦାସ।
ଆଜ୍ଞା।
ବନ୍ଧୁ, ସଖା ଓ ଦାସ ଏ ତିନୋଟି ଭିତରେ ତଫାତ ଅଛି। ସେଇମାନେ ଦାସ ପରି ତାଙ୍କୁ ପଦସେବା କରନ୍ତି, ତାଙ୍କୁ ଖଟନ୍ତି, ତାଙ୍କ ଆଜ୍ଞା ପାଳନ କରନ୍ତି। ଯେମିତିକି ହନୁମାନ ସେ ପାଦ ତଳେ ବସିଛନ୍ତି ଏବଂ ଯାହା ପ୍ରଭୁଙ୍କର ବା ମାଙ୍କର ସୀତାଙ୍କର ଯାହା ଆଦେଶ ସେ ତତ୍କ୍ଷଣାତ ପାଳନ କରନ୍ତି।
ଆଜ୍ଞା।
ତ ଏଇ ଯେଉଁ ସବୁ କଥାଟି ହେଇଛି, ଏଇ କଥାରୁ ଘଟିଛି କ'ଣ ନା ହନୁମାନ କେବେ ହେଲେ ନିଜକୁ ମାନେ ସଂକୀର୍ଣ୍ଣ କରିନାହାନ୍ତି, କେବେ ହେଲେ ପ୍ରଭୁଙ୍କର ଆଜ୍ଞା ପାଳନ କରିବାରୁ ସେ ବିରତ ହେଇନାହାନ୍ତି।
ଆଜ୍ଞା।
ତାଙ୍କୁ ଖରାପ ଲାଗିନି। ପ୍ରଭୁଙ୍କର କାମ ପ୍ରଭୁ ଯାହା କହିବେ ଆମେ କରିବୁ, ଆମେ ଭକ୍ତ। ଏପରିକିରି ଅନେକ ସ୍ଥଳରେ ଆମେ ଦେଖିଛେ ଯେ ସାଧାରଣ ଗୋଟିଏ ଦାସ ବା ଭକ୍ତ ତାକୁ ପ୍ରଭୁ ଆହୁରି ଉଚ୍ଚ ସ୍ଥାନକୁ ନେଇଯାଇଛନ୍ତି।
ଆଜ୍ଞା।
ଉଚ୍ଚ ସ୍ଥାନକୁ ନେଇକରି କ'ଣ କରିଛନ୍ତି ନା ପରାମର୍ଶ ମାଗିଛନ୍ତି। ଯେମିତିକି ପରାମର୍ଶ ଆମେ ଦେଖୁଛେ ରାମାୟଣରେ, ମହାଭାରତ ଯଦି ରାମାୟଣରେ ଯୁଦ୍ଧ ବେଳେ
ଆଜ୍ଞା।
ଶ୍ରୀରାମଚନ୍ଦ୍ର ଯୁଦ୍ଧର ମୁଖ୍ୟ, କିନ୍ତୁ ଅନ୍ୟମାନେ ହେଉଛନ୍ତି ତାଙ୍କର ସହାୟକ।
ଆଜ୍ଞା।
ସେମାନେ ଯାହା ପରାମର୍ଶ ଦେବେ ସେଇ ପରାମର୍ଶ ଅନୁସାରେ କାମ ହେବ। ରାମଚନ୍ଦ୍ର ଯୁଦ୍ଧର ନାୟକ ଠିକ୍ ଅଛି, କିନ୍ତୁ ଯୁଦ୍ଧ କ୍ଷେତ୍ରରେ କେଉଁଠି କ'ଣ ଘଟୁଛି, କିପରି ଘଟୁଛି ସେ ତ ସବୁ ଦେଖୁନାହାନ୍ତି, ସବୁ ନିୟନ୍ତ୍ରଣ କରିପାରୁନାହାନ୍ତି।
ଆଜ୍ଞା।
ତେଣୁ ସେନାପତି ଭାବରେ କାହାକୁ ରଖିଛନ୍ତି, କାହାକୁ ପରାମର୍ଶଦାତା ରୂପରେ ରଖିଛନ୍ତି, କାହାକୁ ସୈନ୍ୟ ପରିଚାଳନା କରିବା ପାଇଁ ଦେଇ ରଖିଛନ୍ତି। ଏମିତି ବିଭିନ୍ନ ଯେଉଁ ଦାୟିତ୍ୱ ସବୁ ଅଛି, ସେ ଦାୟିତ୍ୱ ଯେଉଁମାନେ ପାଳନ କରିଛନ୍ତି ସେମାନେ ମୂଳତଃ ହେଉଛନ୍ତି ବନ୍ଧୁ। ଯେମିତି ସୁଗ୍ରୀବ, ସୁଗ୍ରୀବ ସହିତ ସେ ମିତ୍ର ହେଲେ, କିନ୍ତୁ ସୁଗ୍ରୀବ କ'ଣ କରୁଛନ୍ତି? ସୁଗ୍ରୀବ କ'ଣ ଖାଲି ମିତ୍ର ପରି ନିଜକୁ ବିଚାର କରିଛନ୍ତି? କେତେବେଳେ ମିତ୍ର ସ୍ୱରୂପ ସେ ତାଙ୍କର ସହାୟତା କରିଛନ୍ତି, ତାଙ୍କୁ ଉଚିତ ପରାମର୍ଶ ଦେଇଛନ୍ତି।
ଆଜ୍ଞା।
କେତେବେଳେ ନାଇଁ ପ୍ରଭୁ ଯାହା କହୁଛନ୍ତି ପ୍ରଭୁଙ୍କ ବିଚାର ଠିକ୍, ତେଣୁ ହେ ପ୍ରଭୁ ଆପଣଙ୍କର ଆଦେଶକୁ ଆମେ ଶିରୋଧାର୍ଯ୍ୟ କରିନେଉଛୁ, ଆମେ ତାହାକୁ ଗୋଟିଏ ଆଜ୍ଞା ବୋଲିକିରି ପାଳନ କରୁଛୁ।
ଆଜ୍ଞା।
କିନ୍ତୁ ଆଜି ଆମର ଯେଉଁ ଆଲୋଚନା ଆମେ କରୁଛେ ଯେ କାନପତା ହନୁମାନ, ଏଇ ଶ୍ରୀମନ୍ଦିରରେ ପଶ୍ଚିମ ବେଢ଼ାରେ ଯେଉଁଠି ନୀଳାଦ୍ରି ବିହାରୀ ମ୍ୟୁଜିୟମ୍ ଅଛି, ସେଇ ପାଖରେ କାନପତା ହନୁମାନଙ୍କର ମନ୍ଦିରଟିଏ ଅଛି।
ଆଜ୍ଞା।
ଏ କାନପତା ହନୁମାନଙ୍କ ମନ୍ଦିର, ଆମେ ମନ୍ଦିର ସମ୍ପର୍କରେ ପଛରେ କହିବା, ସେ ମନ୍ଦିରଟି କିପରି, ତାର ଅବୟବ, ତା ସ୍ୱରୂପ ବା ତାର ଆକାର କ'ଣ। କିନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ ଯେଉଁମାନେ ମନ୍ଦିରଟି ଦେଖିନାହାନ୍ତି କିନ୍ତୁ କିମ୍ବା କାନପତା ହନୁମାନ ଅଛନ୍ତି ବୋଲି ଜାଣିନାହାନ୍ତି, କିମ୍ବା ଯେଉଁମାନେ କାନପତା ହନୁମାନ ଅଛନ୍ତି ବୋଲି ଜାଣିଛନ୍ତି କିନ୍ତୁ କାନପତା ହନୁମାନ କ'ଣ, ଏଇ ଯେଉଁ କଥାଟି ରହସ୍ୟ, ଏଇ ରହସ୍ୟ ଯେଉଁମାନେ ଭେଦ କରିନାହାନ୍ତି ସେଇମାନଙ୍କ ପାଇଁ ଆମେ ଏ କଥାଟା କହୁଛେ।
ଆଜ୍ଞା।
ଯେମିତି ଗୋଟେ ଗୂଢ଼ ତତ୍ତ୍ୱ, ଯେମିତି ଗୋଟେ ଗୂଢ଼ ତତ୍ତ୍ୱ ଅଛି, ସେଇ କଥାଟି ଆମେ ଦର୍ଶକ ବନ୍ଧୁଙ୍କୁ କହୁଛେ। ହନୁମାନଙ୍କର ଜଗନ୍ନାଥଙ୍କ ସହିତ ସମ୍ପର୍କଟା କ'ଣ?
ଆଜ୍ଞା।
ଆମେ ପୁରାଣରେ ଦେଖୁଛେ ଯେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ପରେ ଶ୍ରୀକୃଷ୍ଣ ଓ ଶ୍ରୀକୃଷ୍ଣଙ୍କ ପରେ ଜଗନ୍ନାଥ।
ଇଏ ହେଉଛନ୍ତି ଅବତାରର ଗୋଟିଏ ଗୋଟିଏ କ୍ରମ। ଯଦି ଏଇ କ୍ରମରେ ଅବତାର ନେଉଛନ୍ତି, ତେଣୁ ଜଗନ୍ନାଥ ରୂପୀ ଶ୍ରୀକୃଷ୍ଣ ତାଙ୍କର ଅତୀତର ରୂପର ଯେଉଁ ଶ୍ରୀରାମ ରୂପ, ସେ ଶ୍ରୀରାମ ରୂପରେ ପାଇଥିବା ହନୁମାନଙ୍କୁ ସେ ମଧ୍ୟ ଜଣେ ଭକ୍ତ ଭାବରେ ଶ୍ରୀମନ୍ଦିରରେ ଗ୍ରହଣ କରି ନେଇଛନ୍ତି।
ଆଜ୍ଞା।
ତେବେ ଆମେ ନିର୍ଦ୍ଦିଷ୍ଟ କରି ଯେଉଁ କାନପତା ହନୁମାନ ବିଷୟରେ ଆଲୋଚନା କରୁଛେ, ତାର ଗୋଟିଏ ଅଲଗା ପ୍ରସଙ୍ଗ ବା କାହାଣୀଟିଏ ରହିଛି। କ'ଣ କାହାଣୀ ରହିଛି ନା, ନୀଳ କନ୍ଦରରେ ଜଗନ୍ନାଥ ବାସ କଲେ, ରହିଲେ। ସେ ପୂର୍ବ ରୂପରେ ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣ ରୂପରେ ବିବାହ କରିଥିଲେ ଲକ୍ଷ୍ମୀଙ୍କୁ।
ଆଜ୍ଞା।
ଲକ୍ଷ୍ମୀ ହେଉଛନ୍ତି ବରୁଣଙ୍କର ଝିଅ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆସିକି ନୀଳକନ୍ଦରରେ ରହିଲେ, ସମୁଦ୍ର କୂଳରେ ରହିଲେ, ସମୁଦ୍ର କୂଳରେ ତାଙ୍କର ମନ୍ଦିର ଏବଂ ତାଙ୍କର ଯେଉଁ ଆଧ୍ୟାତ୍ମିକ ସାମ୍ରାଜ୍ୟ ଇଏ ତାର ଗଢ଼ି ଉଠିଲା। ଏବଂ ସେ ସାମ୍ରାଜ୍ୟକୁ ଧରିକରି ତାଙ୍କର ଯେତେକ ଭକ୍ତ, ଯେତିକ ସଖା, ଯେତିକ ଦାସ, ଇଏ ସବୁ ତାଙ୍କୁ ଘେରିକରି ଶ୍ରୀମନ୍ଦିର ଭିତରେ ରହିଲେ। କେଉଁଠି ବେଢ଼ା ଭିତରେ ରହିଛନ୍ତି, କେଉଁଠି ବେଢ଼ା ବାହାରେ ରହିଛନ୍ତି। ଏମିତିକି ଆମେ ଦେଖିବା ଯେ ପୁରୀ ସହରରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମନ୍ଦିର ରହିଛି।
ଆଜ୍ଞା।
ଏବଂ ସେ ସବୁ ଯେମିତି ପ୍ରଭୁ ଜଗନ୍ନାଥଙ୍କ ସାମ୍ରାଜ୍ୟ ଭିତରେ, ସେହିପରି ଏ ଯେଉଁ କାନପତା ହନୁମାନ ତାଙ୍କରି ବେଢ଼ା ଭିତରେ ରହୁଛି। କିନ୍ତୁ ଗୋଟିଏ ଅସୁବିଧା ହେଲା ଏଇଆ ଯେ ପାଖରେ ଯେହେତୁ ସମୁଦ୍ର ରହିଛି, ସମୁଦ୍ରର ଘୋର ଗର୍ଜନ ହେଲା। ଘୋର ଗର୍ଜନରେ ଆଉ ପ୍ରଭୁଙ୍କୁ ଆଉ ରାତିରେ ନିଦ ହେଲା ନାହିଁ। ଇଏ ବଡ଼ ଅସୁବିଧାରେ ପଡ଼ିଲେ ଜଗନ୍ନାଥ। କ'ଣ କହିବେ ଯେ ପ୍ରଭୁଙ୍କର ମାନେ ଶ୍ୱଶୁର ତ ହେଉଛନ୍ତି ବରୁଣ, ତେଣୁ ଗର୍ଜନ ସେ ହେଉଛି, ଗର୍ଜନ କରୁଛି। ଇଏ କଥାକୁ ଜଗନ୍ନାଥ ଟିକେ ଆଉ ସହିପାରିଲେ ନାହିଁ। କିନ୍ତୁ ଉପାୟ କ'ଣ କରିବେ?
ଆଜ୍ଞା।
ଆମେ ଆଉ ଗୋଟିଏ ଆଖ୍ୟାନରେ ସେ କଥା କହିଛେ ଆମ ଦର୍ଶକମାନଙ୍କୁ ଯେ ଯେତେବେଳେ ସେ କହିଲେ ଜଗନ୍ନାଥ ଯେ ଏହିପରି ଗର୍ଜନ ହେଉଛି, ରାତିରେ ଶୋଇ ହେଉନି, ଅସୁବିଧା ହେଉଛି, ତେଣୁ ବରୁଣ କ'ଣ କହିଲେ ନା, ବରୁଣ ମୁଁ ତ ଆସିବି ମୋ ଝିଅକୁ ଦେଖିବା ପାଇଁ, ଝିଅ ଦେଇଛି, ଆସିବି, ତାକୁ ତମେ ଆଉ କେମିତି ବାରଣ କରିବ?
ଆଜ୍ଞା।
ଇଏ ଜଗନ୍ନାଥ କ'ଣ କରିବେ? ତେଣୁ ଶେଷକୁ ସେ କହିଥିଲେ, ନାଇଁ ଶ୍ୱଶୁର ମହାଶୟ, ଆପଣ ଆସନ୍ତୁ, ଝିଅକୁ ଦେଖନ୍ତୁ, ଝିଅ ପାଇଁ 12 ଥର ଆଣୁଥିବେ, ତମ ଝିଅ ତ ସହଜେ ଟିକେ ଖାଦ୍ୟ ରଙ୍କୁଣି, ଭଲ ନାନା ପ୍ରକାର ରୋଷେଇବାସ କରିକିରି ଦିଏ। ଆଉ କିନ୍ତୁ ଗୋଟେ କଥା ଶ୍ୱଶୁର ମହାଶୟ, ଯେ ରାତିରେ ମୋତେ ଆଉ ନିଦ ହେଉନି ଇଏ ଯେଉଁ ଗର୍ଜନରେ।
ଗର୍ଜନରେ,
ତେଣୁ ସେ କ'ଣ କରିଥିଲେ, ବରୁଣ କିଛି ଆରୁ ଘୁଞ୍ଚି ଯାଇଥିଲେ, ପଛକୁ ଘୁଞ୍ଚି ଯାଇଥିଲେ।
ଆଜ୍ଞା।
ଇଏ ଗୋଟିଏ କାହାଣୀ ମଧ୍ୟ ଅଛି। କିନ୍ତୁ ଏବେ ଯେଉଁ କାହାଣୀ ଆମେ କାନପତା ହନୁମାନ ବିଷୟରେ ଆଲୋଚନା କରୁଛେ, ଇଏ କାହାଣୀରେ କ'ଣ ହେଇଛି ନା, ଏ କାହାଣୀରେ କୁହାଯାଉଛି ଯେ ବରୁଣଙ୍କର ଯେଉଁ ଗର୍ଜନ ବା ସମୁଦ୍ରର ଯେଉଁ ଗର୍ଜନ, ସେ ଗର୍ଜନ ପ୍ରଭୁଙ୍କୁ ମଧ୍ୟ ବାଧିଲା। ତେଣୁ ସେ କହିଲେ ହନୁମାନଙ୍କୁ ଯେ ହନୁମାନ, ତମେ ଆର ଗୋଟିଏ ବ୍ୟବସ୍ଥା କର। କିନ୍ତୁ ସେ ପର୍ଯ୍ୟନ୍ତ ହନୁମାନ କ'ଣ କରୁଥିଲେ ନା, ସେ ପର୍ଯ୍ୟନ୍ତ ହନୁମାନ ପ୍ରଭୁଙ୍କର ଭକ୍ତ ହୋଇକରି ତାଙ୍କର ପାଦ ସେବା କରୁଥିଲେ। ଏଇଟା ସୀତାଙ୍କୁ ଭଲ ଲାଗିଲାନି, ମାନେ ସୀତା ରୂପୀ ଲକ୍ଷ୍ମୀଙ୍କୁ ଭଲ ଲାଗିଲା ନାହିଁ। ତେଣୁ ସିଏ ଚାହିଁଲେ କୌଣସି ପ୍ରକାର ପ୍ରଭୁଙ୍କ ପାଖରୁ ରାମ ଭକ୍ତ ହନୁମାନଙ୍କୁ ଦୂରେଇ ଦେବା ପାଇଁ।
ଆଜ୍ଞା।
ତେଣୁ ଏକଥା ଜାଣିଲେ ପ୍ରଭୁ ଜାଣିଲେ ଏବଂ ଠିକ୍ ସେଇ ସମୟରେ କହିଦେଲେ, ହନୁମାନ ଆଉ କେମିତି ଗୋଟେ ବ୍ୟବସ୍ଥା ତମେ କରନ୍ତ ନେଇ, ମୋ ପାଖରେ ବସିବାର କିଛି ଦରକାର ନାହିଁ, ବସିଲେ ଭଲ, ତମେ ବସିପାର।
ଆଜ୍ଞା।
କିନ୍ତୁ କଥାଟା ହେଉଛି ଯେ ସମୁଦ୍ର ଯେଉଁ ଗର୍ଜନ ହେଉଛି, ମୋତେ ରାତିରେ ନିଦ ଫିଦ ଲାଗୁନାହିଁ, ହେଉନାହିଁ, ଏଥକୁ ଗୋଟେ ବ୍ୟବସ୍ଥା ଗୋଟେ କରିବା। ତମ ଭଳିଆ ବୁଦ୍ଧିମାନ ଲୋକ, ବୀର ବୁଦ୍ଧିମାନ, ସାହସ ସବୁ କିଛି ଅଛି।
ଆଜ୍ଞା।
ଆମେ ଦେଖିବା ଦର୍ଶକ ମହୋଦୟ, ଯେ ଆମର କଳି ଯୁଗରେ ହନୁମାନଙ୍କୁ ଯେଉଁ ରୂପରେ ଠିଆ କରାହେଇଛି, ଯେଉଁ ରୂପରେ ପୂଜା କରାଯାଉଛି, ତାଙ୍କୁ କୁହାଯାଇଛି ସିଏ ହେଉଛନ୍ତି ଅତ୍ୟନ୍ତ ପଣ୍ଡିତ ଜଣେ, ଅତ୍ୟନ୍ତ ମେଧାବୀ, ଅତ୍ୟନ୍ତ ଭକ୍ତ, ଅତ୍ୟନ୍ତ ସାଧୁ, ଅତ୍ୟନ୍ତ ପରୋପକାରୀ ଏବଂ ଅତ୍ୟନ୍ତ ଦୟାବାନ।
ଆଜ୍ଞା।
ଯେମିତିକି ତୁଳସୀ ଦାସ ଆମର ଲେଖିଛନ୍ତି, ଯେଉଁମାନେ ଘରେ ଘରେ ହନୁମାନ ଚାଳିଶା ପଢ଼ୁଛନ୍ତି ଆଜିକାଲି, ସେଇଥିରେ କ'ଣ ବର୍ଣ୍ଣନା କରାଯାଇଛି ନା କୁହାଯାଇଛି ଯିଏ ହନୁମାନ ଚାଳିଶା ପଢ଼ିବ ସିଏ ହନୁମାନଙ୍କର ସବୁ ପ୍ରକାର ଦୟା ସେ ଲାଭ କରିବ।
ଆଜ୍ଞା।
ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ଧର୍ମର କଥା, ଧର୍ମରେ ସେହିପରି କୁହାଯାଏ।
ଆଜ୍ଞା।
ତେଣୁ ସେଠି ଅତ୍ୟୁକ୍ତି କରାଯାଇଛି ବୋଲିକିରି ଆମେ କହିପାରିବା ନାହିଁ। ଯେଉଁମାନେ ହନୁମାନ ଭକ୍ତ ଠିକ୍ ସେଇ ରୂପରେ ସେ ହନୁମାନଙ୍କୁ ପୂଜା କରୁଛନ୍ତି, ଦେଖୁଛନ୍ତି, ସେଥିରେ ଆମର କହିବାର କିଛି ନାହିଁ।
ଆଜ୍ଞା।
କିନ୍ତୁ ଏଠି ଆମେ କହୁଛୁ ଏୟା, ଯେତେବେଳେ ଲକ୍ଷ୍ମୀ କହିଲେ ଆଉ ତମେ ପ୍ରଭୁଙ୍କ ପାଦ ବନ୍ଦନା କର ନାହିଁ ବସିକିରି, ଓହୋ, ଲକ୍ଷ୍ମୀ ତ ପୁଣି ଚିଡ଼ିଯିବେ, ସେ ତ ପୁଣି ଘରଣୀ ନା, ସେ ସ୍ତ୍ରୀ ନା, ଯଦି ସବୁବେଳେ ଯିଏ ପ୍ରଭୁଙ୍କର ପାଦ ପାଖରେ ବସିବେ ସିଏ ଆସି ତ ଘରୋଇ କଥା କେତେବେଳେ କହିବେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସ୍ୱାମୀ ସ୍ତ୍ରୀ ସୁଖ ଦୁଃଖ ହେଇପାରିବେ? ସୁଖ ଦୁଃଖ ହେଇପାରିବନି, କରିପାରିବନି। ତେଣୁ ଏଇ ଯେଉଁ କାହାଣୀଟି ହେଇଛି, ତେଣୁ ଜଗନ୍ନାଥ କ'ଣ କହିଲେ, ହଉ ହନୁମାନ ତୁମେ ଟିକେ ବ୍ୟବସ୍ଥା କର, ଏ ଯେଉଁ ସମୁଦ୍ରର ଗର୍ଜନ ଆସୁଛି ସେ ଗର୍ଜନକୁ କେମିତି ରୋକି ହେବ ତାର ବ୍ୟବସ୍ଥା କର।
ଆଜ୍ଞା।
ଇଏ ତ ପ୍ରଭୁ ଭକ୍ତ, ଆଦେଶ ମିଳିଲା, ତେଣୁ ଚାଲିଲେ। ତେଣୁ ପ୍ରଭୁ ଯେତେବେଳେ ଆଜ୍ଞା ଦେଲେ, ହନୁମାନ ତ ନିଶ୍ଚିତ ପାଳନ କରିବ ଅତି ଆନନ୍ଦରେ।
ଆଜ୍ଞା।
ସେ ବୀର ଦର୍ପରେ ଚାଲିଲେ ଏବଂ ପଶ୍ଚିମ ଦ୍ୱାରରେ ଠିଆ ହେଇକରି ଠିକ୍ ଆମେ ଦେଖୁଛେ ଦକ୍ଷିଣ ପଟରେ ହେଉଛି ସମୁଦ୍ର।
ଆଜ୍ଞା।
ତେଣୁ ସେ ଦକ୍ଷିଣ ପଟକୁ କାନଟି ଦେଲେ ଏବଂ କ'ଣ କଲେ ନା ତାଙ୍କର ଯେଉଁ ମନ୍ତ୍ର ସାଧନା ତାହା ବଳରେ ସମୁଦ୍ରର ସବୁ ଗର୍ଜନ ସବୁ ଆଣିକିରି କାନ ଭିତରେ ଛାଡ଼ିଦେଲେ। କାନ ଭିତରେ ନେଇକରି ତାଙ୍କ ହୃଦୟ ଭିତରେ ସେ ସବୁ ଶବ୍ଦକୁ ସେ ତାକୁ କ'ଣ କରିଦେଲେ, ସମାହିତ କରିଦେଲେ ବା ତାକୁ ଲୀନ କରିଦେଲେ। ଦକ୍ଷିଣ ପଟରେ ଆସୁଥିବା ସମୁଦ୍ରର ଗର୍ଜନକୁ କାନ ଭିତରକୁ ନେଇକରି ବା କାନ ମାଧ୍ୟମରେ ନେଇକରି ପେଟ ଭିତରେ ସେ ସବୁକୁ ବିଲୀନ କରିଦେଲେ, ଆଉ ଶବ୍ଦ ବାହାରକୁ ଆସିପାରିଲା ନାହିଁ।
ଆଜ୍ଞା।
ତ ଇଏ ହେଉଛି ସାଧନାର କଥା, ଏ ବୀରର ସାଧନା। ଆମ ଭାରତୀୟ ଶାସ୍ତ୍ରରେ କାହିଁକି ପୃଥିବୀର ଭିନ୍ନ ଭିନ୍ନ ଶାସ୍ତ୍ରରେ ଏଇ ଯେଉଁ କଥାଟି କୁହାଯାଇଛି, ଯେଉଁମାନେ ସାଧକ ସତ୍ପୁରୁଷ, ଯେଉଁମାନେ ଯୁଗଜନ୍ମା, ଯେଉଁମାନେ ଶବ୍ଦର ସାଧନା କରିଥାନ୍ତି, ଧ୍ୱନିର ସାଧନା କରିଥାନ୍ତି, ସେଇମାନେ ଧ୍ୱନିକୁ, ଶବ୍ଦକୁ ନାନା ରୂପରେ ଖେଳେଇ ପାରନ୍ତି, ତାକୁ ଭିନ୍ନ ରୂପ ଦେଇପାରନ୍ତି।
ଆଜ୍ଞା।
ସାମାନ୍ୟ ଶବ୍ଦକୁ ଗୋଟିଏ ବିରାଟ ଶବ୍ଦରେ ପରିଣତ କରିଦେଇପାରିବେ, ଗୋଟିଏ ବିରାଟ ଶବ୍ଦକୁ ଅତ୍ୟନ୍ତ ସୂକ୍ଷ୍ମତମ ଶବ୍ଦରେ ପରିଣତ ମଧ୍ୟ କରିଦେଇପାରିବେ।
ଆଜ୍ଞା।
ଆକୁ କେହି କେହି ଆମର କହନ୍ତି ହନୁମାନ ସାଧନା, କିଏ କ'ଣ କହିପାରନ୍ତି ତା ଭିନ୍ନ କଥା। କିନ୍ତୁ ଆମେ ଏଇ ଯେଉଁ ପ୍ରସଙ୍ଗ ଆଲୋଚନା କରୁଛେ ଯେ ହନୁମାନଙ୍କର ଏ ପ୍ରକାର କାର୍ଯ୍ୟ ଦେଖିକରି ପ୍ରଭୁ କହିଲେ, ଯାହା ହେଉ ହେ ହନୁମାନ, ତମେ ହେଉଛ ପ୍ରକୃତରେ ସଙ୍କଟ ମୋଚକ ହନୁମାନ। ତେଣୁ ସଙ୍କଟ ମୋଚକ ହନୁମାନ ବା ସଙ୍କଟ ମୋଚନ ହନୁମାନ ବୋଲି ଯେଉଁ କଥାଟି ଆସେ ତାର ମୂଳ ହେଉଛି ଏଇଠି। ଆମେ ବର୍ତ୍ତମାନ ଦେଖିବା ସେଇ ପଶ୍ଚିମ ଦ୍ୱାରରେ ଯେଉଁ ମନ୍ଦିର, ଏ ମନ୍ଦିରର ଉଚ୍ଚତା ହେଉଛି 6 ଫୁଟ ପ୍ରାୟ ଉଚ୍ଚତା।
ଆଜ୍ଞା।
ଏବଂ ଯେଉଁ ମୂର୍ତ୍ତିଟି ଅଛି 3 2 10 ଇଞ୍ଚ, 3 ଫୁଟ ଉଚ୍ଚତା, 2 ଫୁଟ ଚଉଡ଼ା, ଏବଂ ତାର ଯେଉଁ ଶରୀର ପୃଥୁଳ ବା ଗୋଲେଇ ହେଉଛି 10 ଇଞ୍ଚ।
ଆଜ୍ଞା।
ଏସବୁ ମୂର୍ତ୍ତିଙ୍କର କଳ୍ପନା କରାଯାଇଛି। କିନ୍ତୁ ବଡ଼ କଥାଟି ହେଉଛି କ'ଣ, ଯେତେବେଳେ ମୂର୍ତ୍ତିଟି ସ୍ଥାପନ କରାଗଲା, ମନ୍ଦିରଟି ନିଆଗଲା, ତାଙ୍କର ଦେବ ପୂଜା ନୀତି ମଧ୍ୟ ବ୍ୟବସ୍ଥା କରାଯିବା କଥା। ତେଣୁ ସେଇ ନୀତି ଅନୁସାରେ ଆମର ଶନିବାର ମଙ୍ଗଳବାର କଥା ହୁଏ।
ଆଜ୍ଞା।
ଏବଂ ମାନେ ଆମେ ଯେମିତିକିରି ଆମର ଆଜିକାଲି ଅନେକ ମାନେ ଲୋକେ ହନୁମାନ ପୂଜା କରିଲେଣି, ହନୁମାନ ବ୍ରତ କରୁଛନ୍ତି, ମଙ୍ଗଳବାର କିଏ କରୁଛନ୍ତି, କିଏ ଶନିବାର କରୁଛନ୍ତି। କିନ୍ତୁ ହନୁମାନ ଜୟନ୍ତୀ ବିଶେଷ କରିକିରି ଆଇ ତ ଗଲା, ଯେଉଁଦିନ ପଣା ସଂକ୍ରାନ୍ତି ଥିଲା, ବିଷୁବ ସଂକ୍ରାନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ବିଷୁବ ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ବା ହନୁମାନଙ୍କର ବିଶେଷ ପୂଜାର ଉତ୍ସବ ସେଠି ପାଳନ କରାଯାଏ। ଏହା ପରେ ମଧ୍ୟ ଅନେକ ସ୍ଥାନରେ କ'ଣ ହେଇଛି ନା ତାଙ୍କୁ ହନୁମାନଙ୍କ ପାଇଁ ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା କରାଯାଏ।
ଆଜ୍ଞା।
ଏ ସ୍ୱତନ୍ତ୍ର ଭୋଗ ବ୍ୟବସ୍ଥା ଭିତରେ କ'ଣ ସର ଆଉ ରାବିଡ଼ି, ସର ଆଉ ରାବିଡ଼ି ହୁଏତ ଆମେ ଜାଣିନେ।
ଆଜ୍ଞା।
ସର ରାବିଡ଼ି ପ୍ରତି ହନୁମାନଙ୍କର କେତେ ଆଦର, କେତେ ଖାଇବାକୁ ସେ ଭଲ ପାଆନ୍ତି, ତା ଗୋଟେ ଭିନ୍ନ କଥା। କିନ୍ତୁ ତାଙ୍କ ମନ୍ଦିରରେ ସେ ପ୍ରକାର ବ୍ୟବସ୍ଥା କରାଯାଏ। ଏଇ ବ୍ୟବସ୍ଥା ଭିତରେ ଆମେ ଦେଖୁଛୁ ଯେତେବେଳେ ଗୋଟେ ମୂର୍ତ୍ତି ରହିଛି, ସେ ମୂର୍ତ୍ତିଟାକୁ କେଉଁ ରୂପରେ ସଜେଇବେ। ଆମ ମୂର୍ତ୍ତି ଇତିହାସରେ ବା ମୂର୍ତ୍ତି କଳାରେ ପ୍ରତ୍ୟେକ ଦେବଦେବୀଙ୍କ ପାଇଁ ଭିନ୍ନ ଭିନ୍ନ ଠାଣି ଅଛି, ଭିନ୍ନ ଭିନ୍ନ ବେଶ ଅଛି।
ଆଜ୍ଞା।
ଇଏ ଯେହେତୁ ଜଣେ ବୀର, ଆମେ ହନୁମାନଙ୍କୁ ପ୍ରଥମେ ଦେଖୁଛୁ ଜଣେ ଯୋଦ୍ଧା, ବୀର ଏବଂ ବିଶେଷ କରିକି ଦର୍ପଶୀଳ, ଖୁବ ଦର୍ପୀ, ସେ କାହାକୁ ଭୟ କରନ୍ତି ନାହିଁ।
ଆଜ୍ଞା।
ତେଣୁ ଭୟହୀନ, ଦର୍ପୀ ଏବଂ ଖୁବ ଉତ୍ସାହୀ, ସବୁ କଥାକୁ ଆଗଭର, କୌଣସି କଥାକୁ ସେ ନା କରନ୍ତିନି କିମ୍ବା ପଛେଇ ଯାଆନ୍ତି ନାହିଁ।
ଆଜ୍ଞା।
ତେଣୁ ବୀରର ଏଇ ଯେଉଁ ସବୁ ଗୁଣ, ସେ ଗୁଣ ହେତୁ ତାଙ୍କଠାରେ ଯେଉଁ ଶ୍ରୀମନ୍ଦିରରେ ଯେ ଆମେ ଯେଉଁ ମୂର୍ତ୍ତିର କଥା କହୁଛୁ, କ'ଣ ଲଗା ହେଇଛି ନା ମୁଣ୍ଡରେ ତାଙ୍କର ଶିରପା ଅଛି।
ଆଜ୍ଞା।
ଆମେ କ୍ୱଚିତ ଜାଗାରେ ଦେଖିଛୁ ହନୁମାନଙ୍କର ମୁଣ୍ଡ ଉପରେ ଶିରପା। ଆହୁରି ଗୋଟିଏ ମଜାର କଥା, ତାଙ୍କ ଗଳାରେ ରୁଦ୍ରାକ୍ଷ। ଏଇ ରୁଦ୍ରାକ୍ଷ କଥାଟି ଆମେ ବେଶୀ ଆଲୋଚନାର କଥା ବା ଗୋଟେ ସଂକେତର କଥା। ଆମର ହନୁମାନଙ୍କର ଭକ୍ତମାନେ ଅବଶ୍ୟ ଜାଣିଥିବେ, ଏ ରୁଦ୍ରାକ୍ଷ ଦୁଇଟି କଥାର ସୂଚନା ଦେଉଛି।
ଆଜ୍ଞା।
ପ୍ରଥମ କଥା ହେଉଛି ସେ ହେଉଛନ୍ତି ବୈଷ୍ଣବ, ବିଷ୍ଣୁଙ୍କର ଭକ୍ତ।
ଆଜ୍ଞା।
ଦ୍ୱିତୀୟ କଥାଟି ହେଉଛି ରୁଦ୍ରାକ୍ଷର ଗୋଟିଏ ଗୁଣ ହେଉଛି ଅଧିକ ତେଜିଆନ, ତେଜ, କାନ୍ତି ପ୍ରକାଶ କରେ, ବୁଦ୍ଧି ଯୋଗାଏ।
ଆଜ୍ଞା।
ତେଣୁ ତେଜ, କାନ୍ତି ଓ ବୁଦ୍ଧି ଏ ତିନୋଟିର ପ୍ରତୀକ ହେଉଛି ରୁଦ୍ରାକ୍ଷ। ଆମେ ଦର୍ଶକ ବନ୍ଧୁମାନେ ଯେଉଁମାନେ ରୁଦ୍ରାକ୍ଷ ପିନ୍ଧୁଥିବେ ସେମାନେ ଉପଲବ୍ଧି କରିଥିବେ, ବହୁତ ଭଲ ରୁଦ୍ରାକ୍ଷ ହୋଇଥିଲେ ନିଶ୍ଚିତ ଭାବରେ ଏ ତିନୋଟି ଗୁଣ ମିଳିବ।
ଆଜ୍ଞା।
ତେଣୁ ଯେଉଁ କାନପତା ହନୁମାନ ସମ୍ପର୍କରେ ଆଜି ଆମେ ଆମର ପ୍ରିୟ ଦର୍ଶକମାନଙ୍କୁ କହିଲେ, ଏଇଥିରୁ ଦର୍ଶକ ବନ୍ଧୁମାନେ ଅନୁଭବ କରିପାରିବେ ଯେ କାନପତା ହନୁମାନ ସେ ସାଧାରଣ ହନୁମାନ ନୁହନ୍ତି ଏବଂ ସେ ଅନ୍ୟ ହନୁମାନ, ଭକ୍ତ ହନୁମାନ, ପ୍ରଭୁଙ୍କର ହନୁମାନଙ୍କ ଠାରୁ ସେ ଭିନ୍ନ ନୁହନ୍ତି, କିନ୍ତୁ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦାୟିତ୍ୱ ବା ସେବା ଦିଆଯାଇଥିବା ହେତୁ ତାଙ୍କୁ କାନପତା ହନୁମାନ ବୋଲିକରି ଆଖ୍ୟା ଦିଆଯାଇଛି ବା ନାମକରଣ କରାଯାଇଛି।
ଆଜ୍ଞା। ତେବେ ଆଜି ତ ଆପଣ ଅତି ସୁନ୍ଦର ଭାବରେ ଆଲୋଚନା କରି ବୁଝେଇଦେଲେ କି ଶ୍ରୀମନ୍ଦିରର ବେଢ଼ା ଭିତରେ ଥିବା ପଶ୍ଚିମ ଦ୍ୱାରରେ କାନପତା ହନୁମାନଙ୍କର ନାମକରଣ କାହିଁକି ଏଭଳି କରାଯାଇଛି, କିଭଳି ଭାବରେ ତାଙ୍କର ପ୍ରଭୁ ପ୍ରେମ ଥିଲା ସେ ବିଷୟରେ ବି ଆପଣ ଆଲୋଚନା କଲେ। କିନ୍ତୁ ଆଜି ତ ଦର୍ଶକ ବନ୍ଧୁ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଉ କିଛି ନୂଆ ଶବ୍ଦ ନେଇ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।